ଆଚ୍ଛା ବାଚୁ, ମତେ ଛାଡ଼ି ଦେଇ ପଡ଼ିଲ ନାଇଁ? ର ଦେଖାଉଛି ର। Hello guys, welcome back my new vlog. ତ ଆସିଛୁ ଆମ ସାଙ୍ଗ ସାଙ୍ଗରେ। ତ ଇଏ ଆଙ୍କ ନାଁ ହେଲା ସୌରଭ। କ'ଣ କହିବେ ସୌରଭ ଆପଣ?
ତମ ସହିତ ଆସି ବହୁତ ଖୁସି ଲାଗୁଛି ଆଜି। ଦେଖିବା ଗୋଟେ ବ୍ଲଗ୍ କ'ଣ ହେଉଛି।
ଆଚ୍ଛା, ଆଉ ତ ଆମେ ଆସିଛୁ ବୁଦ୍ଧ ପାର୍କ ଆସିଛୁ। ଦେଖ ଏଇଠି। ଆଚ୍ଛା, ପାର୍କ ଚାବି ନିଅ, ଚାବି ନିଅ, ଚାବି ପକେଇଦବା ନା।
କଥା ହବ ନା
ଆରେ ଆଗରୁ ଏଠି ବୋଧେ ଲାଗୁଛି ଟିକଟ ଦିଆ ହଉଥିଲା। ଏ ଲାଗି ହେଇଯାଇଛି ମାନା। ଖାଲି ଡେମୋଟା, ଖାଲି ଡେମୋଟା, ଖାଲି ଡେମୋଟା କିଛି ଦେଖାଯାଉନି। କହୁଛି ଏଇ ପାର୍କକୁ ଆସିବା ଆଗରୁ ମାନେ ଇଏ ଯୋଉ ଟିକେଟ ଦେବାକୁ ପଡୁଥିଲା
କହିପାରିଲାନି, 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 କହିପାରିଲାନି।
ନା କ'ଣ? ତ ପେଶ ହମାରେ ପାସ୍ ଆଚାର୍ଯ୍ୟ ହରିହର, ଆଉ ଏପଟ ସାଇଡ଼ରେ ବୁଦ୍ଧ ପାର୍କ।
ବୁଦ୍ଧ ଜୟନ୍ତୀ ପାର୍କ, ବୁଦ୍ଧ ଜୟନ୍ତୀ ପାର୍କ, ଲାଟ୍ରିନ୍ରୁ ଯେ ବାଥରୁମ୍ ପର୍ଯ୍ୟନ୍ତ।
A few moments later.
ଆରେ ଆସୁନୁ। ଆରେ ଫଟୋ କ'ଣ ଉଠିବା? ର ର ର, ଅ ମୁହଁଟା କାଳିଆ ସାଙ୍ଗରେ ଫଟୋ ଉଠେଇଲା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ।
ଅ ମୁହଁଟା କାଳିଆ ସାଙ୍ଗରେ ଫଟୋ ଉଠେଇଲା।
ବିସ୍କୁଟ ଖିଆ, ବିସ୍କୁଟ ଖିଆ, ବିସ୍କୁଟ ଖିଆ, ବିସ୍କୁଟ ଖିଆ।
ଫଟୋ ଉଠେଇଲା। ହଁ, ଫୁଲ ରିଆକ୍ସନ। ହଁ, ଫଟୋଗ୍ରାଫର ଆସିଯାଇଛି, ତା ସାଙ୍ଗେ ସିକ୍ୟୁରିଟି ଗାର୍ଡ ବି ଆସି। ଆରେ ହେତିକି କର ରେ, ବାକି ସବୁ ଇଏ ହ। ଆଚ୍ଛା, କେତେଟାରେ କେତେ ଟଙ୍କା? 9ଟା PMରୁ 5ଟା PM। ଆଚ୍ଛା, ଷ୍ଟାର୍ଟିଂ 1 ମିଟର୍ସ ଟୁ ଷ୍ଟାର୍ଟିଂ ଏଇଠୁ। ଓକେ ଓକେ।
ବୁଦ୍ଧ ଶରଣಂ ଗଚ୍ଛାମି, ଧର୍ମ ଶରଣಂ ଗଚ୍ଛାମି, ସଂଘ ଶରଣಂ ଗଚ୍ଛାମି।
ଓକେ, ଇଆ ଆମର ଏଇ ବ୍ଲଗ ବନଉଛି। ତୋତେ ଲାଟ୍ରିନ୍ ଯିବାକୁ ଭଲ ଲାଗୁଥିଲା ନାଇଁ? ଓ କ୍ୟାମେରାଟାକୁ କି ସ୍ଲୋଲି ବୁଲଉଛି ଟୋଟାଲି। କୋ ସୌରଭ ଯୋଶୀ ଶିଖିଛି ନା କ'ଣ? ଇଏ ହେଲା ଜୁନିୟର ସୌରଭ ଯୋଶୀ। ତ ପାର୍କ ସାଇଡରେ ଆବେ ଲୋକଟା ମୁତୁଛି ନା ପାଣି ଦଉଛି?
କେତେ ବଢିଆ ଭିଉ ଆଇଛି ଦେଖିବେ।
ଦେଖିଆ ଦେଖି କେନ୍ତା ଭ୍ୟୁ ଆଇଛି। ଓ ବଢ଼ିଆ ଭ୍ୟୁ ଆଉ ହେଭି ଟୋଟାଲି। ହଉ ଚାଲ ଚାଲ। ଇଏ ମୋ ସାର୍ଟ ଟିକେ ଦେଲାଣି। କ୍ୟାମେରାଟା ହଲେଇବାକୁ ପଡ଼ିବନି, କ୍ୟାମେରାଟା ପୁରା ଫୋକସ୍ ଧରିବାକୁ ପଡ଼ିବ ନା କ'ଣ? ଆଚ୍ଛା, ପିଲାମାନଙ୍କର ଝୁଲା ଝାମ୍ପେଇ ପଳେଇ ଆସିଛି ଏଠି। ହେଁ, ଲାଜ ଲାଗୁଛି ନା କ'ଣ? କ'ଣ ଖରାପ ତ ଲାଗିବ କହିଲୁ?
ଛାଡ଼ିବୁନି।
ନାଇଁ, ସୋଦା ସୋଦି କିଏ ଛାଡ଼ୁଛି? ମୁଁ ଦେଖିଛି ମୋ କଣ୍ଟେଣ୍ଟରେ କେବେ ଦେଖିଛି ସୋଦା ସୋଦି ମୁଁ କରେ? ଆଉ
ମୋ ସୁଧାରେ ଗାଡ଼ି ଛାଡ଼ିଦଉଛି।
କାହିଁକି ଏମିତି ହଉଛି? ପିଲାମାନଙ୍କ ଖେଳ।
ରହୁନୁ, ଟିକେ ଭିଡ଼ିଓ କର।
ହଁ, ମୁଁ ତ ଆଗରୁ ହିଁ ଭିଡ଼ିଓ କରୁଛି। ଚାଲୁନୁ ପାଖକୁ ଯିବା। ଏତେ ଇଏ ଏର ସବୁ ରେକର୍ଡ଼ିଂ କରିବା ନା ଟୋଟାଲି। କୋଉ ଗଳି କନ୍ଦିରେ ପଶେଇ ଦେଲୁଣି। ବିଷ୍ଣୁ ବୋରିଂ ହେଇଗଲାଣି, ଜାଣିଛୁ ନା? ଚାଲ।
ଆ ସାଙ୍ଗ।
ଓହୋ ସାଙ୍ଗ ଆସେ।
ସାଙ୍ଗ ସାଙ୍ଗ ସରି ଯା।
ଆସୁନୁ। ରାଗିଗଲା କାହିଁକି? ଏତେ ଜଲ୍ଦି ରାଗି ଯାଉଛୁ କହିଲୁ? ଏତେ ରାଗ ନେଇ କ'ଣ କରିବୁ? ସବୁଦିନେ ନ କଞ୍ଚା ଲଙ୍କା ଖାଇଲେ କ'ଣ ଭଲ? ଏ ଷୋଳ ଝାଡ଼ା ହବ, ଜାଣିପାରୁନୁ। ଓକେ, ସିକ୍ୟୁରିଟି ଗାର୍ଡ଼ ଘର, ଶୌଚାଳୟ, ସରି ସରି, ମତେ ସିକ୍ୟୁରିଟି। ହଁ, ଚାଲୁନୁ, ପ୍ୟାଣ୍ଟ ସାର୍ଟ ଖୋଲ, ଗାଧେଆ ଆରାମସେ, ତଗଡ଼ା ବାଲା ଗାଧେଆ ପୁରା। ପିଇବା ପାଣିକୁ ତୁ ଏତେ ବ୍ଲେମ୍ କରୁଛୁ?
ଇଏ ପାଣି। ଆଚ୍ଛା, ଏଇଟା ସିକ୍ୟୁରିଟି ଘର ହେଇଥିବ ବୋଧେ ଲାଗୁଛି। ହଁ, ଆଚ୍ଛା, ଏଇଟା ହେଲା ଆମର ଜିମ୍ ସେଣ୍ଟର। ବହୁତ ବଡ଼ ପାର୍କଟା ନା?
ଉପରକୁ ଯିବାନି? ଉପରେ ଭଲ।
କାଇଁ ଉପରକୁ ଯିବାନି, ସବୁଆଡ଼େ ବୁଲିବା। ବ୍ଲଗ ବନଉଛୁ ଟି, ବେଜିତି ଆମର, ବେଜିତି ଆମେ କରେଇବୁ। ହଁ, ଓ ଭାଇ, ପେନ୍ ଫେନ୍ ଗଳି ପଇଲା। ଓହୋ ହୋ। ଓକେ, ଛାଇ ଛାଇ ଜାଗାକୁ ପଳେଇ ଆସିଲେ। ଏ ଆଚ୍ଛା, ଜାମୁ ଫାମୁ କୋଳି ଖାଇବା କି?
କୋଉଠି ଭାଇ ହେଇଛି, କୋଉଠି?
ଏଆରେ ଏବେ କଅଁଳୁଛି ବୋଧେ ଲାଗୁଛି, ଏବେ ହେଇନି। ହଁ, ଇଏ କ'ଣ ଆଇଛି?
ଆସ, ତମକୁ ଅଁଳା ଖୁଆଇବି।
ଏପଟେ ଯିବା, ଏପଟେ ଯିବା।
ଆଉ ଏପଟେ ଯିବା।
ସାଙ୍ଗ ଠାକୁରଙ୍କ ଇଏ ନା ସବୁ। ଓକେ, ବୁଦ୍ଧ ପାର୍କ, ବୁଦ୍ଧ ପାର୍କ ଭଳିଆ ନାଇଁ? ଆରେ ଆମେ ୟାର ବ୍ଲଗ ବନେଇବାକୁ ଆସିଛେ, ବ୍ଲଗ ଫଗ ଉଠେଇବାକୁ ନାହିଁ।
साला कितना थकी इंसान है बे।
ତୁ ଆସିଲୁ, ଯିବା ବୁଲିବା। ଓକେ।
2000 years later.
କାଇଁ ଚାଲ, ଯିଏ ବାଡ଼ାବାଡ଼ି କରିବେ କଲ୍ କରିବି। ସାଙ୍ଗ ମତେ ସାଙ୍ଗ କି ପ୍ୟାର କହିଲୁ ମତେ। ଆରେ ୟାର, ହଁ, ବୁଦ୍ଧ ପାର୍କର ସବୁଠୁ ବ୍ୟୁଟିଫୁଲ ଲୁକ୍। ଯଦି
ହାତ ମାରିଲେ ଦେଲେ କ୍ୟାମେରା ଭଲ ଆସିବ।
ଏଟା ତ ଠିକ କଥା ଯେମିତି ହେଲେ।
ଫୁଲଚନ୍ଦ୍ର ନେଇ ନମଃ। ଚଡ଼ଚଡ଼ି ବେଙ୍ଗକୁ ଗୋବର ପାଣିରେ ଗାଧେଇବା ଢମଣା ସାପୟ ସ୍ୱାହା।
ରେକର୍ଡିଂ ହେଇଯାଉଛି। ଟିକେ ରାସ୍ତା। ଆରେ ୟାର, ଦେଖିଲୁ ଗୋଟେ କୁମ୍ଭୀର କୁଆଡ଼େ ଗଲା? ଓକେ ଗାଇସ୍, ଆମେ ବୁଲି ବୁଲି ଏପଟ ସାଇଡ଼୍ ପଳେଇ ଆସିଲେ। ତ ଏପଟ ସାଇଡ଼୍ରେ ଦେଖିବାକୁ ମିଳୁଛି ତ ପାଣି ଏ ଯେଉଁ କ'ଣ ତଳୁ ଉପରକୁ ଉଠୁଛି। ଆଚ୍ଛା, ଆରେ ୟାର, ବ୍ରିଜ ବି ଏଇଠି ଅଛି ଟୋଟାଲି। ରେକର୍ଡ ଅନ୍ the ସାପା ସାପଲିଆ। कमाल करते हो, हमको छोड़ के खुद ही घूमते हो। नहीं, ଆରେ ଗୋଟେ ଉଗି ବାବା ଅଛି, ତାକୁ ଉଠାନି। ଆଉ ଫୁଲ ଫୁଲ ସବୁ ତୋଳି ଫୋଳିକି ନେବା। ଲାଗୁଛି ମୋଠୁ ପ୍ରଫେସନାଲ ବ୍ଲଗର ଆମ ସୌରଭ ଫ୍ରେଣ୍ଡ। ୟାର କଇଁଛ ବି। ଏବେ ସାଙ୍ଗେ ସାଙ୍ଗେ ଯେତିକି ଭଲରେ ମୁଁ ଫଟୋ ଉଠେଇ ପାରିବିନି, ସେତିକି ଭଲରେ ଏଡ଼ିଟିଂ କରିପାରିବି। ମୋର କେଉଁ କେଉଁ ଆପ୍ ଦରକାର କହିଲୁ? ଫଟୋ ଫିଚର, ସ୍ନାପସିଡ୍, ପିକ୍ସାର୍ଟ ଆଉ ଲାଇଟ୍ ରୁମ୍, ତିନିଟା ଯାକ ଲାଗେ। ଆରେ ଆକୁ କିଏ ରାତି ଅନ୍ଧାର ଚୋରି କରି ନେଇଯିବନି? ଗୋଲ୍ଡେନ୍ ଇଏ ଲାଗିଛି। ଛିଡ଼ା ହବୁ, ଉଠିଆ। ହଁ।
साला बिष्टू तो पहले मुझे कहता था जाके खेती कर, और उसके बाद कह रहा है लड़की का चक्कर है। बाबू भैया, कितना ठरकी इंसान है बे तू।